ସରକାରକୁ ନିବେଦନ କରିବି, ଯେମିତି ବାରରେ ଲଗେଇଛନ୍ତି, ଯେମିତି ଅଶ୍ଳୀଳତା ପାଇଁ ଲଗେଇଛନ୍ତି ବାର ଆଉ ପବ୍ରେ, ସେମିତି ଏଇ ଯାତ୍ରାରେ ଲଗେଇବା ଦରକାର। ନହେଲେ ସେ ଯାତ୍ରା କମିଟି ସ୍ୱତନ୍ତ୍ର ସେ ଯାତ୍ରାକୁ ଷ୍ଟ୍ରାଇକ୍ କରାଯାଉ, ମାନେ ସେ ଯାତ୍ରା କମିଟିକି ଷ୍ଟ୍ରାଇକ୍ କରାଯାଉ ଏବଂ ଯାତ୍ରାକୁ ହିଁ ବନ୍ଦ କରାଯାଉ। ଯେଉଁ ଯାତ୍ରା ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି ସେ ଯାତ୍ରା ମାନେ ବନ୍ଦ କରାଯାଉ। ବହୁତ ଖରାପ ଜିନିଷ ଏଇଟା ଆଜ୍ଞା। ତାପରେ ଏଠି ଦେଖିପାରୁଥିବେ, କାଲି ଗୋଟେ ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି କି ମାନେ ଅଶ୍ଳୀଳ ଡ୍ରେସ୍ ଉପରେ କଟକଣା ଲଗେଇଛନ୍ତି, ସ୍ପେଶିଆଲି ବାର ପବ୍ରେ। ତ ଏଠି ମୁଁ କହିବି କି ଯାତ୍ରାରେ ବି ସେମିତି ଲାଗୁ ହେବା ଦରକାର। ଯାତ୍ରାରେ ବି ପ୍ରଶାସନ ଲାଗୁ କରନ୍ତୁ ଏବଂ ଏଭଳି ଯେଉଁ ଅଶ୍ଳୀଳତା ହେଉଛି, ମା ଭଉଣୀମାନେ, ଶାଶୁ ବୋହୂମାନେ, ଶାଶୁ ଶ୍ୱଶୁର, ପ୍ରତ୍ୟେକଟି ପରିବାର ଯାଉଛନ୍ତି ଯାତ୍ରା ଦେଖିବାକୁ। ଆଉ ଏଠି ମାନେ ଏଇ ଗୋଟେ କଟକଣା ରହିବା ଦରକାର। ଆଉ ଯେଉଁ ଅଶ୍ଳୀଳତା ଏଇଟା କରିକି ତାପରେ ଯାଉଛନ୍ତି ଏରି ଆମର ଗରିବଙ୍କ ପାଖକୁ, ସେମିତିରେ ଗରିବଙ୍କ ପାଖକୁ ଯାଆନ୍ତୁ। ମୁଁ ତ କହିବି ଗରିବଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ଜଣକୁ କପି ପେଷ୍ଟ କଲେ କ'ଣ ହେବ? ଆପଣ ସେମିତି ଯଦି ଗରିବଙ୍କ ପାଖକୁ ଯିବେ ଭଲ କଥା। ତାମାନେ ସେ ଜଣିଏ କଲାଠୁ ଲୋକମାନେ ବି ପ୍ରତ୍ୟେକଟି ନେଗେଟିଭିଟି ପଡ଼ୁଛି। ଆଉ ଏଠି ମୁଁ କହିବି, ଯେଉଁମାନେ ବି ଯାତ୍ରା ଅଶ୍ଳୀଳତା ହେଉଛନ୍ତି, ଏଠି କମିଟି ମାନେ ସେନ୍ସର ଲଗାଇବା ଦରକାର ଆଉ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ସରକାରକୁ ନିବେଦନ କରିବି, ଯେମିତି ବାରରେ ଲଗେଇଛନ୍ତି, ଯେମିତି ଅଶ୍ଳୀଳତା ପାଇଁ ଲଗେଇଛନ୍ତି ବାର ଆଉ ପବ୍ରେ, ସେମିତି ଏଇ ଯାତ୍ରାରେ ଲଗେଇବା ଦରକାର। ନହେଲେ ସେ ଯାତ୍ରା କମିଟି ସ୍ୱତନ୍ତ୍ର ସେ ଯାତ୍ରାକୁ ଷ୍ଟ୍ରାଇକ୍ କରାଯାଉ, ମାନେ ସେ ଯାତ୍ରା କମିଟିକି ଷ୍ଟ୍ରାଇକ୍ କରାଯାଉ ଏବଂ ଯାତ୍ରାକୁ ହିଁ ବନ୍ଦ କରାଯାଉ। ଯେଉଁ ଯାତ୍ରା ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି ସେ ଯାତ୍ରା ମାନେ ବନ୍ଦ କରାଯାଉ। ତ ଏଇଟା ଯେମିତି ସରକାର କରିଛନ୍ତି ଏ ପଦକ୍ଷେପ। ଦେଖନ୍ତୁ, ଲୋକଙ୍କୁ ତ ସେମାନେ ଦେଖାଉଛନ୍ତି ନା। ଲୋକଙ୍କୁ ଯଦି ଆପଣ ଗୋଟେ ଜିନିଷ ନ ଦେଖେଇବେ, ଲୋକ କୋଉଠୁ ଯିବେ? ଲୋକଙ୍କୁ ସିଏ ଆମେ କ'ଣ ଜାଣୁଛେ ଫିଲ୍ମ ହଲ୍ରେ କ'ଣ ହେଉଛି? ଯେତେବେଳେ ଆମେ ଗୋଟେ ମୁଭି ଦେଖିବାକୁ ଯାଉଛେ କି ଗୋଟେ ଫଙ୍କସନ୍ ଦେଖିବାକୁ ଯାଉଛେ, ତାପରେ ଆମେ ଜାଣୁଛେ କି ନାଇଁ, ଏଥିରେ ଅଶ୍ଳୀଳତା ଅଛି କି ଏଥିରେ ଖରାପ ଅଛି କି ଏଥିରେ ବେକାର ଷ୍ଟୋରି ଅଛି କି କ'ଣ ଅଛି। ତ ଆମେ ନ ଜାଣିଲା ପରେ ଆଜ୍ଞା କେମିତି ଯିବା? ସେମାନେ ଦର୍ଶକକୁ ଉସ୍କଉଛନ୍ତି, ଆଉ ଦର୍ଶକ ଗଲା ପରେ ସିନା ଦେଖୁଛନ୍ତି ଏଇଟା ଅଶ୍ଳୀଳତା।
ଯେମିତି ନାଇଁ, ଫିଲ୍ମରେ ଯେମିତି ଏ ମରା ଯାତ୍ରା, ସେମିତି ଏ ମରା ହବା ଦରକାର।
ଏଇଟା ମରା ହେବା ଦରକାର। ଏବେ ଏଇଟା ଯେଉଁଠୁ ସରକାର କଲେ, ଗୋଟେ ଭଲ ଜିନିଷଟେ ପଦକ୍ଷେପ ନେଲେ, ଏଇ ଯାତ୍ରା ଉପରେ ବି ନେବା ଦରକାର। ଯେହେତୁ ଯାତ୍ରାରେ କହିବାକୁ କେହି ନାହାନ୍ତି, ଯାତ୍ରାରେ ମାଲିକ କେହି ନାହାନ୍ତି, ତ ଏଠି ମୁଁ କହିବି ଏଠି ସରକାର ୟା ଉପରେ ଗୋଟେ କଟକଣା ଲଗାଇବା ଦରକାର ଆଉ ଏ ଉଲ୍ଲଙ୍ଘନକୁ ବନ୍ଦ କରିବା ଦରକାର। ପ୍ରତ୍ୟେକଟି ଘରେ ମା ଭଉଣୀ ଖରାପ ହେଉଛନ୍ତି, ଶାଶୁ ବୋହୂ ବି ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ, ଶ୍ୱଶୁର ବୋହୂ ସମସ୍ତେ ଦେଖୁଛନ୍ତି, ଛୋଟ ଛୁଆମାନେ ବି ଖରାପ ହେଉଛନ୍ତି। ତେଣୁ ଡ୍ରେସ୍ ପିନ୍ଧିବାର ମନା ନାହିଁ, ହେ ସେ ଡ୍ରେସ୍ର ଗୋଟେ ସେନ୍ସର ରଖନ୍ତୁ, ଗୋଟେ ଲିମିଟଲେସ୍ ରଖନ୍ତୁ। କାହିଁକିନା ଜଣେ ଯଦି ଆଜି ଏମିତି ଏମାନେ ଉଲଗ୍ନ ହେଉଛନ୍ତି, ଆଜି ଗୋଟେ ଛୋଟ ପିଲାଟେ ସେ ଡ୍ରେସ୍ ପିନ୍ଧିଲେ ବି ତାକୁ ବି ଲୋକ ବଦନାମ କରୁଛନ୍ତି। ତ ଏଠି ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆ ହଉ କି ଯାତ୍ରା ହଉ, ଏଠି ଏମାନେ ଯେଉଁ ପିନ୍ଧୁଛନ୍ତି, ଆଜିକା ଡେଟ୍ରେ ଛୋଟ ପିଲା ବି ଗୋଟେ ମାନେ ସେଇ ଜିନିଷଟା ସିଏ ବି ପିନ୍ଧିକି ରାସ୍ତାରେ ବାଟ ଚାଲିପାରୁନି। ଗୋଟେ କଲେଜ ଝିଅଟେ ବି ସିଏ ଆଜିକା ଡେଟ୍ରେ ପିନ୍ଧି ପାରିବନି। କାହିଁକି କହିଲେ ଏମାନଙ୍କ ପାଇଁ ସେମାନେ ଖରାପ ହେଉଛନ୍ତି। ତ ଏଠି ଗୋଟେ ରୋକ ଲଗାଯାଉ, ଯେଉଁଟାକି ଗୋଟେ ଦେଖନ୍ତୁ, ଡ୍ରେସ୍ ପିନ୍ଧିବାକୁ ଆଜ୍ଞା କାହାକୁ ମନା ଅଛି? ଡ୍ରେସ୍ ପିନ୍ଧିବା ମନା ନାହିଁ, ହେଲେ ଡ୍ରେସ୍ର ଯଦି ଗୋଟେ ଶଳୀଳତା ରହିବ, ଗୋଟେ ଶାଳୀନତା ରହିଲା ପରେ ଗୋଟେ ସୁନ୍ଦର ଲିମିଟ୍ ରହିବ।
ସେ ଭାଇରାଲ ହବା ପାଇଁ ଚାହୁଁଛନ୍ତି।
ହଁ, ଭାଇରାଲ ଆଉ କ'ଣ, ଭାଇରାଲ ହେବା ପାଇଁ ନିଶ୍ଚୟ ଚାହୁଁଛନ୍ତି ନା ଆଜ୍ଞା। ଦେଖନ୍ତୁ, ଆମେ ତ ପ୍ରତ୍ୟେକଟି ମୋମେଣ୍ଟରେ ଆମେ ପ୍ରତ୍ୟେକଟି ଜାଗାରେ ହିଁ ସେ ଜାଗାରେ ପହଞ୍ଚୁ। ଏମାନେ ସମାଜ ସେବା ନୁହଁ, ଏଠି ସେ ସୋ ଅଫ୍ ସେବା। ଯେହେତୁ ଲୋକ ତାଙ୍କୁ ନିନ୍ଦା କଲେ, ତ ସିଏ ପଳେଇଲେ ଲୋକଙ୍କ ପାଖକୁ କି ଲୋକଙ୍କ ଘର ଟିକେ ଭଲ ପାଇବା ସାଉଁଟିବା। ଆଗ ଭଲରେ ତ ସାଉଁଟ ଭଲ ପାଇବା, ତାପରେ ବିସ୍କୁଟ ପାଣି ବୋଟଲ ଦିଅ, କେହି କିଛି କହିବେନି।